ବଣାଇରେ ସିଆଇଟିୟୁ ପକ୍ଷରୁ ବିଶାଳ ଟ୍ରାକ୍ଟର ସମାବେଶ। ଦିଲ୍ଲୀଠାରେ ଚାଲିଥିବା କୃଷକମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ବଣାଇ ସିଆଇଟିୟୁ ପକ୍ଷରୁ ଆଜି ବଣାଇ ମୁଖ୍ୟ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ରାଲିରେ ମୁଖ୍ୟ ଆକର୍ଷଣ ଥିଲେ ମହିଳା କୃଷି ଟ୍ରାକ୍ଟର ଚାଳିକା।
ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ଦିଲ୍ଲୀରେ କୃଷକ ଆଇନକୁ ବିରୋଧ କରି ଲକ୍ଷ ଲକ୍ଷ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିବା ବେଳେ ଏହି ଚାଷୀଙ୍କୁ ସମର୍ଥନ କରି ଆଜି ସୁନ୍ଦରଗଡ଼ ଜିଲ୍ଲା ବଣେଇ ସିଆଇଟିୟୁ ଦଳ ପକ୍ଷରୁ ଶହ ଶହ ଚାଷୀ ଓ ଦଳୀୟ କର୍ମୀ ଲହୁଣୀପଡ଼ାଠାରେ ବଣେଇ ପର୍ଯ୍ୟନ୍ତ ଏକ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରା ସମାବେଶ ହୋଇଛି। ଦୀର୍ଘଦିନ ହେଲା ଦିଲ୍ଲୀଠାରେ କୃଷକମାନେ କୃଷକ ଆଇନ ପ୍ରତ୍ୟାହାର ପାଇଁ ଦାବି କରୁଥିବା ବେଳେ ଆଜି ବଣାଇ ସିଆଇଟିୟୁ ଦଳ ପକ୍ଷରୁ ଏହାକୁ ସମର୍ଥନ କରି ବିଶାଳ ଟ୍ରାକ୍ଟର ରାଲି ସମାବେଶ କରିଛନ୍ତି। ଏଥିରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ନେତୃତ୍ୱ ନେଇ ପ୍ରଥମେ ଲହୁଣୀପଡ଼ାଠାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇ ପତାକା ଦେଖାଇ ରାଲି ଆରମ୍ଭ କରିଥିଲେ। ଏଥିରେ ଟ୍ରାକ୍ଟରରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ସର୍ବଭାରତୀୟ ସିଆଇଟିୟୁ ଉପସଭାପତି ବିଷ୍ଣୁ ମହାନ୍ତି ଓ ଅନ୍ୟାନ୍ୟ ସିଆଇଟିୟୁ କର୍ମୀ ଯୋଗଦେଇ ଏହି ରାଲିକୁ ସଫଳ କରିଥିବା ବେଳେ ଜଣେ ମହିଳା ସିଆଇଟିୟୁ କର୍ମୀ ବା ଚାଷୀମାନେ ନିଜେ ଏହି ଟ୍ରାକ୍ଟର ରାଲିରେ ଯୋଗଦେବା ସହିତ ନିଜେ ଟ୍ରାକ୍ଟର ଚଳାଇ ପୁରୁଷଙ୍କଠାରୁ ମହିଳା କିଛି କମ୍ ନୁହନ୍ତି ବୋଲି ଦେଖାଇଛନ୍ତି। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକ ଆଇନ ପ୍ରତ୍ୟାହାର ଏବଂ ବିଦ୍ୟୁତ୍ ବିଲ୍ ସଂଶୋଧନ, ଅଭାବୀ ଧାନ ବିକ୍ରିକୁ ବନ୍ଦ, ତା ସହିତ କୃଷକକୁ ଫସଲର ସଠିକ୍ ସହାୟକ ମୂଲ୍ୟ ପ୍ରଦାନ ଦାବି ନେଇ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବା ପାଇଁ ସମାବେଶ ଅନୁଷ୍ଠିତ ହୋଇଥିଲା।
ଆଜି ଆମେ ଯେଉଁ ରାଲିଟା କରୁଛୁ, ଟ୍ରାକ୍ଟର ରାଲି, ବାଇକ୍ ରାଲି ସବୁ ମିଶିକି ଯେଉଁ କରୁଛୁ, ଏଇଟା ହେଲା ଆମର ଯେଉଁ ସରକାର ତିନିଟି ଦାବି ଯେଉଁଟା କୃଷିମାନଙ୍କର ପାଇଁ ଇଏ କରିଛନ୍ତି, ବାତିଲ କରିଛନ୍ତି, ସେଇଟାକୁ ଆମେ ବାତିଲ କରିବାକୁ ଚାହୁଁଛୁ।
ବଣାଇରୁ ଜିଲ୍ଲା ପ୍ରତିନିଧି ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।